ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏକ ହନିମୁନ୍ ପ୍ଲେସ୍କୁ ନେଇଯିବି। ଆପଣ ଭାବୁଥିବେ ମୁଁ ନ୍ୟୁଜ୍ ଛାଡ଼ି ଆପଣଙ୍କୁ ହନିମୁନ୍ କଥା କାହିଁକି କହୁଛି। ଏଇ ଏକ ଏମିତି ସେମିତି ହନିମୁନ୍ ନୁହେଁ। ଏ ହନିମୁନ୍ ପାଇଁ ଜଣେ ଟ୍ରେନ୍ର ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣ ଭାବୁଥିବେ ଯେତେବେଳେ ବିବାହ କରାଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ହନିମୁନ୍ ପ୍ଲାନ୍ କରାଯାଏ, ହୋଟେଲ କିମ୍ବା କୌଣସି ରେଷ୍ଟୁରାଣ୍ଟ କିମ୍ବା ବଡ଼ 5 ଷ୍ଟାର ହୋଟେଲ, ଲଜ୍ ଏଭଳି ସ୍ଥାନରେ ପ୍ଲାନିଂ କରାଯାଏ। ତ ଟିଟି ଯିଏକି ଟ୍ରେନରେ ରହି କାର୍ଯ୍ୟ କରନ୍ତି, ତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? ଇଏ ହନିମୁନ୍ ଟ୍ରେନରେ ପ୍ଲାନ୍ କରାଯାଇଥିଲା, ଯାହାଫଳରେ କି ଜଣେ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ଆପଣ ଭାବୁଥିବେ ଯେ ଟ୍ରେନ୍ ତ ହେଉଛି ଗୋଟିଏ ଯାତ୍ରୀର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାର ଏକ ମାଧ୍ୟମ, ହେଲେ ସେଠି ହନିମୁନ୍ କ'ଣ ହେଉଛି? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି, ଯାହାକି ମୁମ୍ବାଇରୁ ବେଲସା ମଧ୍ୟରେ ଯାତାୟାତ କରୁଥିବା ନନ୍ଦୀଗ୍ରାମ ଏକ୍ସପ୍ରେସରେ, ଯେଉଁଠି ଜଣେ ବ୍ୟକ୍ତି ଟେଣ୍ଡର ନେଇଥିଲେ ଏବଂ ଟ୍ରେନର ଫାଷ୍ଟ ବଗିକୁ ଏକଦମ ହନିମୁନ ଭାବରେ, ହନିମୁନ ଯେମିତି ଗୋଟିଏ କପଲ କରିପାରିବେ ସେଭଳି ଭାବରେ ସଜାଯାଇଥିଲା, ଯାହାଫଳରେ କି ଏ ଭିଡ଼ିଓ ଭାଇରାଲ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟିଟିଙ୍କ ଉପରେ ଆକ୍ସନ ହେଲା ଯେ କାହାର ପରମିଶନରେ ଏ ବ୍ୟକ୍ତି ଜଣକ ଟେଣ୍ଡର ନେଇ ଏଭଳି କାର୍ଯ୍ୟ କରୁଥିଲେ। ଜଣେ ବେସରକାରୀ ଇଭେଣ୍ଟ ମ୍ୟାନେଜମେଣ୍ଟର ଏ କାର୍ଯ୍ୟ ରହିଥିଲା। ଜଣେ କପଲକୁ ସରପ୍ରାଇଜ ଦେବା ପାଇଁ ଇଏ ପୁରା ସାଜସଜ୍ଜା କରାଯାଇଥିଲା, କିନ୍ତୁ ଏ ଭିଡ଼ିଓ ଭାଇରାଲ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଫଳ ଭୋଗିବାକୁ ପଡ଼ିଲା ଟିଟିଙ୍କୁ। ଟିଟିଙ୍କୁ ସସ୍ପେଣ୍ଡ କରାଗଲା, ତାହାଙ୍କୁ ପ୍ରଶ୍ନ ମଧ୍ୟ ପଚରାଗଲା, କିଏ ଅନୁମତି ତମକୁ ଦେଇଥିଲା ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ? ଟିଟିଙ୍କୁ ପ୍ରଶ୍ନ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅନ୍ୟ କର୍ମଚାରୀ ରହିଥିଲେ, ତାଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର ଆକ୍ସନ ହେବ, ଏକଥା ରେଲୱେ ପକ୍ଷରୁ କୁହାଯାଇଛି। କିନ୍ତୁ କାହା ଅନୁମତିରେ ଗୋଟିଏ ବଗିକୁ ଆପଣ ଯାତ୍ରୀମାନଙ୍କ ଯିବା ଆସିବା ଯେଉଁ ମାଧ୍ୟମ ରହିଛି, ଆପଣଙ୍କୁ କିଏ ଅଧିକାର ଦେଲା ଯେ ହନିମୁନ୍ ପାଇଁ ଏହାକୁ ସାଜସଜ୍ଜା ପାଇଁ ଅନୁମତି ଦେବାକୁ? କେତେ ଟଙ୍କା ଟିଟି ନେଇଥିଲେ, ଯାହାଫଳରେ କି ଗୋଟିଏ ଟ୍ରେନକୁ ସାଜସଜ୍ଜା ପାଇଁ ଅନୁମତି ଦେଇଦେଲେ ଟ୍ରେନ ଭିତରେ ହନିମୁନ୍ କରିବା ପାଇଁ? ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଛନ୍ତି। ଇଏ ଟ୍ରେଣ୍ଡିଂରେ ଚାଲିଛି ଏ ଭିଡ଼ିଓ। ଆପଣ ଯଦି ହନିମୁନ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏମିତି ରିସ୍କ ନେଇ ପ୍ଲାନ୍ କରନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ଅସୁବିଧାରେ ଫସିପାରନ୍ତି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।